ମୋ ନାଁ ହେଉଛି ଲୋକନାଥ ନାଥ।
ଆପଣ ଲକ୍ଷ୍ମଣନାଥ ସ୍ୱାମୀଙ୍କର କ'ଣ ହେବେ?
ମୁଁ ତାଙ୍କର ହେଉଛି ପୁଅ।
ଗୋଟିଏ ପୁଅ ନା କେତେ ପୁଅ?
ଗୋଟିଏ ପୁଅ।
କ'ଣ କହିବେ, ବାପାଙ୍କ ହତ୍ୟା କରିବା ଆଜି କେତେ ବର୍ଷ ହେଇଗଲା?
ଦୀର୍ଘ କେତେ ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ହତ୍ୟାକାରୀର ଦେଖା ନାହିଁ କି ସୂଚନା ବି ନାହିଁ। ବଡ଼ ଦୁର୍ଭାଗ୍ୟର ବିଷୟ, କିଏ ସେ ମାରିଲା, କ'ଣ କଲା? ଜଣେ ଦିବ୍ୟ ପୁରୁଷ, ବ୍ରହ୍ମସ୍ୱରୂପ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଆମେ ସମସ୍ତେ ଦୁଃଖିତ। ଏ ପର୍ଯ୍ୟନ୍ତ ହତ୍ୟାକାରୀର ସନ୍ଧାନ ନାହିଁ। ଏବେ ଜଣେ ଜେଲ ଭିତରେ ଥିବା, ପ୍ରମାଣ ନ ରହିବାରୁ ସେ ନିର୍ଦ୍ଦୋଷ ଭାବରେ ଖଲାସ ହେଲା। ସେ ବାହାରେ ସବୁ ବୁଲୁଛନ୍ତି। ତେଣୁ ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ଫାଇଲ ଖୋଜି ବାହାର କରି ହତ୍ୟାକାରୀକୁ ଉଚିତ ଶିକ୍ଷା ଦିଆଯାଉ।
ଆଜି କହିଲେ ଆପଣ ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣ ଆଜି ଜଣେଇଲେ କ'ଣ ମୁଖ୍ୟମନ୍ତ୍ରୀଙ୍କୁ?
ବେଶୀ କିଛି କହିପାରିନି, ମୋ ମିସେସ୍ କହିଲା, ମୁଁ କହିପାରି ନାହିଁ।
ତଥାପି ଆପଣ କହିଛନ୍ତି କି ପୁଅ ବାପାର ହତ୍ୟାକାରୀ ଧରାଯାଉ ବୋଲି?
ବର୍ତ୍ତମାନ କହୁଛି, ବାପାଙ୍କର ହତ୍ୟାକାରୀକି ଧରାଯାଉ।
ଆଜାଦ ଖସିଗଲା ବୋଲି ଆପଣଙ୍କ ମନରେ ଦୁଃଖ ଅଛି?
ହଁ, ବିଶେଷ ଭାବରେ ମନରେ ଦୁଃଖ ହବନି? ଜଣେ ବେଦାନ୍ତ କେଶରୀ, ରାଷ୍ଟ୍ରର ସନ୍ଥ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ମତେ ଦୁଃଖ ଲାଗିବନି? ଏ ପରିବାର କାନ୍ଦିବେନି? ଏ ଗୁରୁଜନ ଗ୍ରାମବାସୀ କାନ୍ଦିବେନି?
କିଏ ଗାୟବ କରିଦେଲା ଫାଇଲ? କେମିତି ହଜିଗଲା ଫାଇଲ?
ସେଟା ଆମେ କେମିତି କହିବୁ?
କ'ଣ ହେଇଥିବ ଏଟା?
ଆମେ ତା ସମ୍ପର୍କରେ କିଏ ନେଲା, କୋଉଠି ହେଲା, କ'ଣ ହେଲା, ଆମେ କିଛି କହିପାରିବୁ।
କାହିଁକି, କ'ଣ ଭାବୁଛନ୍ତି, କାହିଁକି ଜଣେ ଫାଇଲ ଗାୟବ କରିବ?
କିଛି ଗୋଟାଏ ବିରୋଧାତ୍ମକ ଉଦ୍ଦେଶ୍ୟ ଅଛି, ତେଣୁ ଫାଇଲ ଚୋରି ହେଇଛି।
ଲୋକସଭା ଭବନ ଚୋରି ହେଇଗଲା? କେମିତି? କାହିଁ ସରକାର କ'ଣ ଏତେ ଗୁରୁତ୍ୱ ଦେଲେନି ବାବାଙ୍କର ହତ୍ୟାକାରୀଙ୍କୁ ଧରା?
ତେବେ ସେ ନିର୍ଭୟ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଫାଇଲ ଖୋଜିବେ, କେସ୍ ଚାଲିବ, ହତ୍ୟାକାରୀକି ଉଚିତ ଶିକ୍ଷା ଦିଆଯିବ।
ପୂର୍ବ ସରକାର ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ?
କାହିଁ ଗୁରୁତ୍ୱ ଦେଇଥିଲେ? ଆଉ ସେ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଅନଭିଜ୍ଞ। ଦେଇଥିଲେ କି ନାହିଁ, କ'ଣ କରିଥିଲେ, ଆମେ ସମ୍ପୂର୍ଣ୍ଣ ସେ ସମ୍ପର୍କରେ ଅନଭିଜ୍ଞ। କିନ୍ତୁ ଏତିକି ଦୁଃଖିତ, ଆମ ପରିବାର ଏକା ନୁହଁ, ଆମ ଭାଇ ବନ୍ଧୁ କୁଟୁମ୍ବ, ଗ୍ରାମବାସୀ, ତାଳଚେର ଗୁରୁଜାନ ଗ୍ରାମବାସୀ ସମସ୍ତେ ଆଜି ଦୁଃଖିତ ଏବଂ ମର୍ମାହତ ସ୍ୱାମୀଜୀଙ୍କ ମୃତ୍ୟୁ ପାଇଁ।